ଅନେକ ଅନେକ ଧନ୍ୟବାଦ ଜଣାଉଛୁ ପୁନର୍ବାର ଏହାକୁ ଆୟୋଜନ କରିଥିବାରୁ। ଏମିତି ମାନେ ସେଥିପାଇଁ ପୂର୍ଣ୍ଣ ସମର୍ଥନ ଆମର ରହିବ ଆମ ୟୁଥ୍ ସମାଜର। ସେଇଟା ଚାଲିଥାଉ ଏମିତି, ମାନେ ପ୍ରତ୍ୟେକ ୱିକେଣ୍ଡରେ ଏମିତି ଚାଲିଥାଉ, ମାନେ ଲୋକ ବି ଖୁସି ରହିବେ, ସେମାନେ ଫିଟ୍ ବି ରହିବେ, ଯେଉଁ ୱାକିଂ କରିକି ଏତେ ଦୂର ଯିବେ। ପ୍ରତ୍ୟେକ ବର୍ଷ ଏମିତି ଇଭେଣ୍ଟ ଗୁଡ଼ା ଅର୍ଗାନାଇଜ୍ ହେଉଥାଏ ଓଡ଼ିଶାରୁ, ତ ଏହା ଓଡ଼ିଶା ପାଇଁ ବି ଏକ ଗର୍ବର ମୁହୂର୍ତ୍ତ। ସମସ୍ତଙ୍କୁ ସୁଯୋଗ ମିଳେ, ଛୋଟ ପିଲାଙ୍କଠୁ ଆରମ୍ଭ କରିକି ମାନେ ଏବଂ ସିନିୟର ସିଟିଜେନ୍ ମାନଙ୍କ ପାଇଁ ବି ବହୁତ ଗୁଡ଼ିଏ ଇଭେଣ୍ଟ ଅର୍ଗାନାଇଜ୍ ହୁଏ। ଛୁଆମାନଙ୍କଠୁ ଆରମ୍ଭ କରିକି ମାନେ ସିନିୟର ସିଟିଜେନ୍ ସମସ୍ତେ ଏକ୍ସାଇଟେଡ଼୍ ଥାଆନ୍ତି ଏବଂ ଏଇ ଷ୍ଟ୍ରିଟ୍ଟା ବହୁତ ବିଜି ଥାଏ ସବୁବେଳେ। କିନ୍ତୁ ଯେତେବେଳେ ଏଇ ଉତ୍ସବ ହୁଏ, ସମସ୍ତଙ୍କ ପାଇଁ ଓପନ୍ ହେଇଯାଏ, ସମସ୍ତେ ଚାଲିକି ମାନେ ନାଚି ଗୀତିକି ମାନେ ଏନ୍ଜୟ କରନ୍ତି। ଏଇଟା ବହୁତ ଭଲ ଲାଗେ। ଆଉ
ଆପଣ ୟା ଆଗରୁ ଯେତେବେଳେ ଆମର ହେଇଥିଲା last time Hockey World Cup, ଆପଣ ମ୍ୟାଚ୍ ଆଟେଣ୍ଡ କରିଥିଲେ?
ହଁ, ଲାଷ୍ଟ ୱାର୍ଲଡ଼ କପ୍ ବି ଆମେ ଆଟେଣ୍ଡ କରିଥିଲୁ। ମାନେ ଇଣ୍ଡିଆର ମାନେ ଅଲମୋଷ୍ଟ ମାନେ ସବୁ ମ୍ୟାଚ୍ ଆମେ ଦେଖିଥିଲୁ ସେତେବେଳେ। ମାନେ ସେଇ ଟାଇମ୍ରେ ହିଁ ଷ୍ଟାର୍ଟ ହେଇଥିଲା ମାନେ ଓଡ଼ିଶାରେ ମାନେ ହକି ଫେଭରଟା। ମାନେ ସେଇ ୱାର୍ଲଡ଼ କପ୍ଟା ଯେଉଁ ଅର୍ଗାନାଇଜ୍ ହେଲା, ସେବେଠୁ ମାନେ ଇଣ୍ଡିଆର ହକି ବି ଗ୍ରୋ ହେଇଛି। ସେଥିପାଇଁ ଏବେ ଇଣ୍ଡିଆରେ ସେଥିପାଇଁ ଏବେ ଅଲିମ୍ପିକରେ ବି ଆମେ ଏବେ ଥାର୍ଡ଼ ପୋଜିସନରେ ସିକ୍ୟୋର କଲୁ ଏବଂ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ବି ମାନେ ହକିକୁ ବହୁତ ପ୍ରମୋଟ୍ କରୁଛନ୍ତି। ଏବେ ଓଡ଼ିଶାରେ ମାନେ ହକିର, ଓଡ଼ିଶା ମାନେ ହକିକୁ ମାନେ ବହୁତ ପ୍ରମୋଟ୍ କରୁଛି। ସେଥିପାଇଁ ଏବେ ହକିର ମାନେ ପୁରା ମାନେ ଗ୍ରୋ ହେଉଛି ଏବେ।
ହକି ୱାର୍ଲଡ କପ୍ ବିଷୟରେ ତ ଆପଣ କହିଲେ, ରାହାଗିରି ବି ଆପଣ ଆସିଛନ୍ତି, ଏଇଟା ଶୁଣିକି ଆମକୁ ବହୁତ ଭଲ ଲାଗିଲା। ତ ଏବେ ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ରିଟର୍ନ କରୁଛି। ଲାଷ୍ଟ 2 ଇୟର୍ସ ହେଲା କୋଭିଡ଼ରେ ଆମେ ସମସ୍ତେ we are like in a trap. ତ ଏବେ ଅଗେନ୍ ବହୁତ ସାରା କେସେସ୍ ଆଉ ଥରେ ରାଇଜ୍ ହେଲାଣି। ତ any message you want to give to the public that you also want to follow and you want them to follow?
ମାନେ ଦେଖନ୍ତୁ, ଆମେ first wave, second wave, third wave, ଆମେ ବହୁତ ୱେଭ୍ ଫେସ୍ କରିସାରିଲୁଣି। ଏଥିରେ କିଛି ପାନିକ୍ କରିବାର ନାହିଁ, ଯେହେତୁ ମାନେ ଆମର ଭ୍ୟାକ୍ସିନେସନ୍ ବି ଆମ କଣ୍ଟ୍ରିରେ ପୁରା ଅଲମୋଷ୍ଟ ହେଇଯାଇଛି। ତ ଯେ କିନ୍ତୁ ମାନେ ପ୍ରିକସନ୍ ଫଲୋ କରିବାର ଅଛି। ଯାହା ସବୁ ଗଭର୍ଣ୍ଣମେଣ୍ଟ ଯେଉଁ ସମୟରେ ଯେଉଁ ଗାଇଡ଼ଲାଇନ୍ କହିବ, ଆମେ ସେଇଟା ଫଲୋ କରିବା। ସେତିକି ହିଁ ଆମେ ମେସେଜ୍ ଦେବା। ଆଉ।